ସରିଲା ଡେଡଲାଇନ୍। ବିଭିନ୍ନ ସ୍ଥାନରେ ଆଜିଠାରୁ ଆରମ୍ଭ ହେଲା ସେସୁର ବିଜୁଳି କାଟ। ଖୋର୍ଦ୍ଧାରେ ସେସୁ ପକ୍ଷରୁ ଆରମ୍ଭ ହୋଇଛି ବିଜୁଳି କାଟ। ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଖୋର୍ଦ୍ଧା ଡିଭିଜନ ପକ୍ଷରୁ 39ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ନଜର ରଖାଯାଇଛି। ଖୋର୍ଦ୍ଧା ସବ୍ ଡିଭିଜନରେ 9ଟି ସ୍କ୍ୱାଡ୍ ସାମିଲ ହୋଇଛନ୍ତି। 51,000 ଗ୍ରାହକଙ୍କ ଉପରେ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ରହିଛି। ଚଢ଼ାଉ ପରେ ଯେଉଁ ଗ୍ରାହକମାନେ ବିଦ୍ୟୁତ୍ ବିଲ୍ ଦାଖଲ କରୁଛନ୍ତି, ସେମାନଙ୍କ ପୁନଃ ବିଜୁଳି ସଂଯୋଗ କରାଯାଉଛି।
ଯାହାର ଯାହା ଅଛି ଅନଡିସ୍ପ୍ୟୁଟେଡ୍ ଏରିୟର, ଆପଣ ଆଇଦର କ୍ଲିୟର କରିଦିଅନ୍ତୁ, ନହେଲେ ସକ୍ଷମ ଯଦି ନ ହେଉଛନ୍ତି, ଆପଣ ନିକଟସ୍ଥ ଜେଇ ଅଫିସ୍ କିମ୍ବା ସବ୍ ଡିଭିଜନ ଅଫିସ୍ କିମ୍ବା ଡିଭିଜନ ଅଫିସରେ ଇନଷ୍ଟଲମେଣ୍ଟର ସୁବିଧା ଅଛି, ଆମେ ସେଇଟା କରେଇ ଦେଇପାରିବୁ। ଆଉ ଯାହାର ଡିସ୍ପ୍ୟୁଟ୍ ଅଛି, ସେ ଲିଖିତ ଆକାରରେ ଆମକୁ କମ୍ପ୍ଲେନ୍ ଦେବେ ୱିଥ୍ ଇନଷ୍ଟଲମେଣ୍ଟ। ଦେଲା ପରେ ଆମକୁ ଯେଉଁ ସମୟ ମିଳିବ, ତା ଭିତରେ ଆମକୁ 15 ଡେଜ୍ ଭିତରେ ଆମେ ତାଙ୍କୁ ଚେଷ୍ଟା କରିବୁ ରିଡ୍ରେସ୍ କରି ତାଙ୍କର ଅନଡିସ୍ପ୍ୟୁଟେଡ୍ ଆମାଉଣ୍ଟ ବାହାର କରିବା ପାଇଁ।